ଝାରପୋଖରିଆ ଥାନା ଅଞ୍ଚଳରେ କଳା ପଲସର ଆତଙ୍କ। ଦୁଇଦିନ ଭିତରେ ଲୁଟି ନେଲେ ୭୫,୦୦୦ ଟଙ୍କା। ସୂଚନା ଅନୁସାରେ ସୋମବାର ଦିନ ଶୀର୍ଷା ଗ୍ରାମର ତ୍ରିଲୋଚନ ରାଉତ ଝାରପୋଖରିଆ ଆସୁଥିଲା ବେଳେ ଏକ କଳା ପଲସରରେ ଦୁର୍ବୃତ୍ତମାନେ ଆସି କାଜୁ ଜଙ୍ଗଲ ପାଖରେ ତାଙ୍କୁ ଆକ୍ରମଣ କରି ତାଙ୍କଠାରୁ ୪୦,୦୦୦ ଟଙ୍କା ଲୁଟି ନେଇ ଯାଇଥିଲା ବେଳେ ମଙ୍ଗଳବାର ପୁଣି ସେହି କଳା ପଲସରରେ ଆସି ଲୁଟି ନେଲେ ୩୫,୦୦୦ ଟଙ୍କା। ସୂଚନା ଅନୁସାରେ ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମର ବିଜୟ ବିନ୍ଧାଣି ଝାରପୋଖରିଆ ସ୍ଥିତ ଏସବିଆଇ ବ୍ୟାଙ୍କରୁ ୩୫,୦୦୦ ଟଙ୍କା କାଢ଼ି ନିକଟସ୍ଥ ଏକ ଦୋକାନରୁ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଲୁହା ରଡ୍ କିଣୁଥିଲା ବେଳେ ଏକ କଳା ପଲସର ବାଇକ୍ରେ ଆସି ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଛଡ଼େଇ ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ।
ଷ୍ଟେଟ୍ ବ୍ୟାଙ୍କରୁ 35,000 ଉଠେଇ କରି ଆଣି ଆଉ ସିମେଣ୍ଟ ଆଉ ରୋଡ଼ କିଣି ସାରିବା ପରେ ରୋଡ଼ଟା ସେ ଡାଲା ଟେମ୍ପୋରେ ଲଦୁ ଲଦୁ ଜଣେ ଦୁର୍ବୃତ୍ତ ପଇସା ମୋର ବ୍ୟାଗଟା ନେଇକରି ପଳେଇଗଲେ।
କେତେ ସମୟର ଘଟଣା?
ଏଟା 11ଟା, 10ଟା 45 ଏଇ ଟାଇମ୍ରେ ଏଇ ଗୁଲେଇ ଆଡ଼କୁ ଆସିଲା ବମ୍ବେ ଛକ।
ବାଇକ୍ରେ ଥିଲା ନା ଚାଲିଥିଲେ?
ବାଇକ୍ରେ, ପଲସର ଗାଡ଼ିଟା କଳା ରଙ୍ଗର।
ତା ବିଷୟରେ ଥାନାରେ ଲିଖିତ ଅଭିଯୋଗ?
ହଁ।
କୋଉ ଥାନାରେ?
ଏ ଝାରପୋଖରିଆ ଥାନା।
ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ମୟୁରଭଞ୍ଜର ଝାଡ଼ପୋଖରିଆରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।